ଏବଂ କ୍ରୋଧରେ ମଣିଷ ମୃତ୍ୟୁ ମୁଖରେ ପଡ଼େ ବା ନିଜେ ମରିଯାଏ ବା ଅନ୍ୟତ୍ର କାହାକୁ ମାରିପାରେ। କ୍ରୋଧ ଏତେ ବଡ଼ ଶତ୍ରୁ, ମାନେ ଆମର ଶତ୍ରୁ। ଆଉ କ୍ରୋଧ ଏତେ ବଡ଼ ଗୋଟେ ରାକ୍ଷସ, ଯାହାକି ମଣିଷ ମାରିବା ପାଇଁ ପଛାଏନି। ଦେଖିଥିବେ, ଯେକୌଣସି ବି କାର୍ଯ୍ୟ ହେଉଛି, ସବୁ କ୍ରୋଧ ସକାଶେ ହେଉଛି ବା ଦୁର୍ନୀତି ହେଉଛି ବା ଆମର ମାନେ କାହାକୁ ମାରିବା, କାହାକୁ ହାଣିବା ଏବଂ ନିଜେ ମରିବା ଏବଂ ଯାହାକୁ ବି ବାପା ମାଆକୁ ମାରିବା, ସ୍ତ୍ରୀକି ମାରିବା, ଏସବୁ ଜିନିଷ ସବୁ କ୍ରୋଧ ସକାଶେ ହେଉଛି। ତେଣୁକରି ମୁଁ ଆଶା କରୁଛି ସମସ୍ତେ ଆମ କ୍ରୋଧଠୁ ଦୂରେଇ ରହିବାଟା ଭଲ ଏବଂ କ୍ରୋଧ ଆମକୁ ଗ୍ରାସ ଯେମିତି ନ କରିପାରେ, ସେଭଳିଆ ଆମେ ବ୍ୟବସ୍ଥା କରିବାକୁ ପଡ଼ିବ ଏବଂ ନିଜକୁ ସଚେତନ ରହିବାକୁ ପଡ଼ିବ। ଏବଂ ନିଜେ କ୍ରୋଧ ଯେଉଁଠି ଆସୁଛି ବା କ୍ରୋଧ ଯେତେବେଳେ ଆସେ, ସେତେବେଳେ ନିଜକୁ ଆସ୍ତେ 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 କଣ୍ଟ୍ରୋଲ କରିବାକୁ ପଡ଼ିବ। ଏହା ମୋର ଆଶା ଓ ଆକାଂକ୍ଷା। ନମସ୍କାର। ଏହା ମୁଁ କହୁଛି, କ୍ରୋଧ ବିଷୟରେ ଆଜି ମୁଁ କହିଥିବାରୁ ମୋତେ ବି ବହୁତ ଗର୍ବ ଅନୁଭବ ହେଉଛି ଏବଂ ଆପଣମାନେ ୟାକୁ ଯଦି ସଦୁପଯୋଗ କରିବେ, ହୁଏତ ମୋତେ ଆହୁରି ଖୁସି ଲାଗିବ। ଜୟ ଜଗନ୍ନାଥ।